ଆରମ୍ଭ ହୋଇଯିବ high profile cricket match. September 2 Asia cup, Bharat Pakistan ମହାମୁକାବିଲା। Team India ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ସେପ୍ଟେମ୍ବର 2ରେ ଘମାଘୋଟ ଲଢ଼େଇ ଭାରତ ପାକିସ୍ତାନ। ସେପ୍ଟେମ୍ବର 2ରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳି ଏସିଆ କପ୍ ଅଭିଯାନ ଆରମ୍ଭ କରିବ ଭାରତ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳି ଏସିଆ କପ୍ ଅଭିଯାନ ଆରମ୍ଭ କରିବ ଭାରତ, ଯାହାକୁ ନେଇ ସାରା ବିଶ୍ୱରେ କ୍ରିକେଟ ପ୍ରଶଂସକଙ୍କ ମଧ୍ୟରେ ଭରିଲାଣି ଉତ୍ସାହ। ଏହି ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ମ୍ୟାଚ୍ ସବୁବେଳେ ରୋମାଞ୍ଚକର ହୋଇଥାଏ। ମଇଦାନ ଭିତରେ ଯେତିକି ଉଷ୍ମତା ରହିଥାଏ, ପ୍ରଶଂସକଙ୍କ ମଧ୍ୟରେ ଭରି ରହିଥାଏ ସେତିକି ଉନ୍ମାଦନା। ବେଳେବେଳେ ଭାରତ ଓ ପାକିସ୍ତାନ ମୁକାବିଲାକୁ ନେଇ ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ମହାମୁକାବିଲା ବୋଲି ଚର୍ଚ୍ଚା ହୋଇଥାଏ। ଆରମ୍ଭ ହୋଇଯିବ high profile cricket tournament. Asia cup ପରେ ଦିନିକିଆ ବିଶ୍ୱକପ୍ ଏହା ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଟମ୍ ମୁଡି କହିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏହା ବିଶ୍ୱ କ୍ରିକେଟରେ ସବୁଠୁ ବଡ଼ କ୍ରିକେଟ ମୁକାବିଲା। ଏପରିକି ଏହା ଆସେସ୍, ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ଠାରୁ ମଧ୍ୟ ଉପରେ। ମୁଁ ଅନୁଭବ କରୁଛି ଯେ ଏହି ମ୍ୟାଚ୍ ଆସେସ୍କୁ ପଛରେ ପକାଇବ। ଉଭୟ ଭାରତ ଓ ପାକିସ୍ତାନ ଚମତ୍କାର କ୍ରିକେଟ ଖେଳୁଥିବା ଦେଶ। ଉଭୟ ଟିମ୍ ଏବଂ ଖେଳାଳିଙ୍କୁ ତୁଳନା କରି ସେ କହିଛନ୍ତି, ପାକିସ୍ତାନୀ ଟିମ୍ରେ ଅନେକ ପ୍ରତିଭା ଅଛନ୍ତି। ଏହି ଟିମ୍ରେ ଅନୁଭବୀ ଅଛନ୍ତି, ଯାହା ମୋତେ ସବୁଠୁ ବେଶୀ ପସନ୍ଦ। ସେପ୍ଟେମ୍ବର 2କୁ ଅପେକ୍ଷା। ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ନିଜ ନିଜ କାମ ଛାଡ଼ି ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ଭାରତର ପ୍ରଶଂସକଙ୍କ ମନରେ ଖୁସିର ଲହରୀ ଖେଳିଯାଉଛି।